ସଜେଇ ହେଉଛି ସୁଆଣ୍ଡ। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପୁନର୍ବିକଶିତ ହେବା ସହ ପୀଠର ଲୋକାର୍ପଣ କରାଯିବ। ଆଗାମୀ 23ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚଳଚଞ୍ଚଳ ହୋଇପଡ଼ିଛି ସୁଆଣ୍ଡ ଗାଁ। ସତ୍ୟବାଦୀ ବିଡିଓ, ତହସିଲଦାର ସୁଆଣ୍ଡରେ ପହଞ୍ଚି ପୁନଃବିକାଶ କାର୍ଯ୍ୟ ତଦାରଖ କରିଛନ୍ତି। ହେଲିପ୍ୟାଡ୍ ଅବତରଣ ନେଇ ସମ୍ପୂର୍ଣ୍ଣ ଗାଁର ଚିତ୍ର ବଦଳିବ। ଏବେଠାରୁ ଏନେଇ କାମ ଆରମ୍ଭ ହୋଇଗଲାଣି। ଗୋପବନ୍ଧୁଙ୍କ ଷଠି ଘରୁ ନେଇ ଢିଙ୍କିଶାଳ ସଂଗ୍ରହାଳୟରୁ ନେଇ ପୁଷ୍କରିଣୀର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ସେଭଳି ଉତ୍କଳମଣିଙ୍କ ଗାଁରେ ଥିବା ଲୋକେଶ୍ୱର ଶିବ ମନ୍ଦିର ପୁନଃନିର୍ମାଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ ଏହି ସ୍ଥାନରେ ପହଞ୍ଚି ଗୋପବନ୍ଧୁଙ୍କ ଜନ୍ମପୀଠ ପରିଦର୍ଶନ କରିବା ସହ ପୁନଃବିକାଶ କାର୍ଯ୍ୟ ତଦାରଖ କରି ଫେରିଛନ୍ତି। ଏହାପରେ ଗୋପବନ୍ଧୁଙ୍କ ଜନ୍ମସ୍ଥାନର ଚିତ୍ର ବଦଳିବ, ଯାହାକୁ ସମସ୍ତଙ୍କ ଅପେକ୍ଷା ରହିଛି।
ଗାଇଡ଼ଲାଇନ୍ ଦେଖୁଛନ୍ତି, ବହୁତ ଅସୁବିଧା ଥିଲା, ଟାଇଟ୍ କରିଛି। ଆଉ ଗୋପବନ୍ଧୁଙ୍କ ଘର ବି ହେଇଛି, କିଛି ମରାମତି ହେଇଛି, ସେଇ ପୁରାତନ ଅବସ୍ଥାକୁ ଲୋକଙ୍କ ସାମ୍ନାକୁ ଅଣାଯାଇଛି, ଅବଶ୍ୟ ଭଲ ହେଇଛି।
ଆମର ଉତ୍କଳମଣି ଗୋପବନ୍ଧୁଙ୍କର ସ୍ମୃତି ଉପଲକ୍ଷେ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ମ୍ୟୁଜିୟମ୍ ଏଠି ତିଆରି କରାଯାଇଛି, ତାର ଶୁଭ ଉନ୍ମୋଚନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 23 ତାରିଖରେ ଆସି ପହଞ୍ଚିବେ। ତାଙ୍କ ପାଇଁ ଆମର ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ମିଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହେଲିପ୍ୟାଡ଼ କେଉଁଠି ହେବ, ତା ପାଇଁ ମଧ୍ୟ ଜାଗା ନିରୂପଣ କରାଯାଇଛି।
ତହସିଲଦାର, ଆର୍ଆଇ, ଅନ୍ୟ ସବୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସର୍ଭେ କଲୁ। ଲୋକମାନଙ୍କ, ଚାଷୀମାନଙ୍କ ସହ କଥାବାର୍ତ୍ତା କଲୁ। କେତେ କ'ଣ ତାଙ୍କର କ୍ଷତିପୂରଣ ଆସିବ, ସବୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାର ଡିଟେଲ୍ ଗୋଟେ ରେଜୁଲେସନ୍ କରି କଲେକ୍ଟର ମହୋଦୟଙ୍କ ପାଖକୁ ପଠାଯିବ। ତାପରେ ଡିଟେଲ୍ ନିଷ୍ପତ୍ତି ନେଇ ସରକାର ଯାହା ନିଷ୍ପତ୍ତି ନେବେ ତାପରେ।